ହେଲେ ସ୍କୁଲ କେତେଟା ଖୋଲାଯିବ?
ସ୍କୁଲ ତ 10ଟାରେ।
ହେଲେ ଆପଣ 12ଟାରେ ଆସୁଛନ୍ତି ସ୍କୁଲକୁ?
ନାଇଁ, 12ଟାରେ ମୁଁ ଆଜି ଟିକେ ଦେହ ଭଲ, କାଲି ଆସିଥିଲି।
ରାନ୍ଧୁଣିଆ ଜଗିକି ରହିଛି। ଟିକେ ଶୁଣନ୍ତୁ। ରାନ୍ଧୁଣିଆ ଜଗିକି ରହିଛି।
କାଲି ଆସିଥିଲି।
ସିଆର୍ ଆଜ୍ଞା ଯାଇଥିଲେ ଯେତେବେଳେ କି ରାନ୍ଧୁଣିଆ ଜଗି ତାକୁ ଚାଉଳ ଦେଇନାହାନ୍ତି, କିଛି ନାହାନ୍ତି। ଆପଣ 12ଟାରେ ସ୍କୁଲ ପିଲାମାନଙ୍କୁ କେତେବେଳେ ପଢ଼େଇବେ?
ନାଇଁ, କାଲି କାଲି ଆସିଥିଲି, ମୁଁ କାଲି ଆସିଥିଲି। ଆଜି ମୋତେ ଟିକେ ଦେହ ଭଲ ନାହିଁ ବୋଲି ଏକା ସିଧା ମିଟିଂକୁ ପଳେଇବି ବୋଲି।
ଆରେ ହେଲେ ଆଉ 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 ଜଣେ ଆପଣ କାଇଁ, ଆପଣ ଷ୍ଟାଫ୍ କାଇଁ ଆଉ ଜଣେ?
ସେ ମୋତେ ତ ତାଙ୍କ ଦେହ ଭଲ ନାହିଁ ବୋଲି ସେ ଆଉ ଆସିଲାନି ଆଉ।
ହେଲେ ତା ବୋଲି ହେଲେ ସ୍କୁଲ ଆମର ବନ୍ଦ କରିଦେବା ରାଜକୁମାର, ସେମିତି କଥା ନା କ'ଣ ଆପଣମାନଙ୍କର?
ନାଇଁ ଯେ, ମୁଁ କହିଲି ପରା, ମୁଁ ଆଉ କେବେ ଦେଖ, ମୁଁ ସେମିତି ଇଏ କରିବାଟା ଦେଖିଛ କି?
କ'ଣ ସବୁବେଳେ ତ ସେମିତି ହେଉଛି 2 ବର୍ଷ 4 ବର୍ଷ ହେଲାଣି।
ନାଇଁ, ସବୁବେଳେ 2 ବର୍ଷ କୁଆଡ଼େ, ମୁଁ ଯେମିତି ହେଲେ ବି ମୋର କାମ ମୁଁ କରେ।
ଆପଣ ସେଠି ବସନ୍ତୁ, ତାପରେ ସବୁ ଲୋକ ଆଇବେ, ମିଟିଂ ହେଲା ପରେ ଆପଣ ଯିବେ କୁଆଡ଼େ, ବସନ୍ତୁ।
ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟାଳୟର ଉନ୍ନତିକରଣ କରାଉଛନ୍ତି। ହେଲେ ଶିକ୍ଷକଙ୍କ ମନମୁଖୀ, ଗୋଟିଏ ଦିନ ବିଦ୍ୟାଳୟ ଆସିଲେ ମାସେ ଆସୁନାହାନ୍ତି। ବିଦ୍ୟାଳୟରେ ତାଲା ଝୁଲୁଛି, ଯାହାକୁ ନେଇ ରାଜଖମାର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଶୁକ୍ରବାର ସକାଳ 11ଟାରୁ ନୂଆସାହିଠାରେ ଶିକ୍ଷକ ଶଶିକାନ୍ତ ନାୟକଙ୍କୁ ଅଟକ ରଖିଛନ୍ତି।
ମାଷ୍ଟରକୁ କ'ଣ ପାଇଁ ଆଜି ଆପଣ ଗାଁ ରଖିଥିଲେ?
ଆଉ ଘଣ୍ଟେ 2ଟା ବେଲେ ଆଇଲା ଘେନେ ଆଜ୍ଞା, ତାଙ୍କ ସେତେ ଯୋଗୁରୁ ସେ ବାନ୍ଧିକି ରଖିଥିଲେ। ଚାରିଟି ଆଜ୍ଞା ଯେତେବେଳେ ଆଇଲେ ଆମେ ସେତେବେଳେ ଛାଡ଼ୁଛୁ।
ସ୍କୁଲକୁ ଭଲରେ ଆସୁନାହାନ୍ତି ମାଷ୍ଟର?
ଆଉ ସେ ଭଲରେ ନ ଆଇବାକୁ ଆମେ ତାକୁ ଆଜି ବାନ୍ଧିକି ରଖିଥିଲୁ।
ଆପଣ କ'ଣ ରେଜୁଲେସନ୍ ଲେଖିକି ଛାଡ଼ିଲେ କି ମାଷ୍ଟରକୁ?
ହଁ, ଲେଖିକି ଛାଡ଼ିଲୁ।
ଆଜ୍ଞା, ଆଜି ମାଷ୍ଟର କାହିଁକି ଆପଣମାନେ ରଖିଥିଲେ? ସିଆର୍ସି ମାଷ୍ଟର ସବୁ ଥିଲେ ଆପଣଙ୍କ ଇଏରେ।
ସ୍କୁଲ ବନ୍ଦ କରିବା ପାଇଁ ଆଜ୍ଞା, ଆଉ ମାଷ୍ଟରକୁ ବାନ୍ଧିକି ରଖିଥିଲୁ। ଏବେ ଯାହାହେଲେ ବି ସାର୍ ସିଏ ଆଇବାକୁ ତାପରେ ଛଡ଼ା ହେଲା। ଆଉ ରେଗୁଲ ଭାଇ ଆଉ ପାଠ ପଢ଼େଇଗଲୁ ଆଜ୍ଞା, ଛଡ଼ା ହେଲା।
ଆପଣ ରେଜୁଲେସନ୍ ଲେଖିଲେ ଗାଁ ବାଲା ତାଙ୍କର?
ହଁ ଆଜ୍ଞା, ଲେଖା ହେଲା।
କେତେବେଳେ ମାଷ୍ଟର ଆସିଲେ ସ୍କୁଲ ଆସୁଛନ୍ତି?
ଏବେ 10ଟା ବେଳକୁ ଆଇବି ବୋଲି ଠିକ୍ ଟାଇମ୍ ଦେଇଛି ଆଜି।
ମାନେ ପ୍ରତ୍ୟେକ ଦିନ କେତେବେଳେ ଆସିବାର?
11ଟା କେବଳ 12ଟା ବେଳକୁ ଆଇବ।
ସିଆର୍ସିସି ପଲେଇ ପହଞ୍ଚି ବୁଝାଇବା ପରେ ବି ଲୋକେ ବୁଝିବାକୁ ନାରାଜ। ବିଇଓ ଆସି ସମାଧାନ କରିବା ପାଇଁ ବୈଠକ କରିଛନ୍ତି ଗ୍ରାମବାସୀ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ମଧ୍ୟ ଲୁଟୁଛନ୍ତି। ବିଦ୍ୟାଳୟକୁ ଆସୁନାହାନ୍ତି, ଆସିଲେ ଗୋଟିଏ ଘଣ୍ଟା ରହି ପଳାଉଛନ୍ତି। ଆମ ପିଲା କ'ଣ ମୂର୍ଖ ହେବେ କି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।